ଆମର ଆଗକୁ ଆସୁଛି ଶାମ୍ବ ଦଶମୀ, ଯେଉଁଟାକି ସୂର୍ଯ୍ୟଙ୍କର ପୂଜା। ଆମର ଶାସ୍ତ୍ରରେ ଏମିତି ଏକ ଜିନିଷ ଅଛି, ମାନେ ଶାସ୍ତ୍ରର ପ୍ରମାଣ ଆମକୁ, ଯାହା ଶାସ୍ତ୍ର ପ୍ରମାଣ ଆମକୁ ମିଳିଛି, ପୌଷ ମାସେ, ପୌଷ ମାସେ ଶୀତପକ୍ଷେ ଦଶମ୍ୟାଂ ଧର୍ମ ଦେବତା ପୁତ୍ରିଣଃ ପୂଜୟତ୍ୟନ୍ତ୍ର ପୁତ୍ରାଣାଂ ହିତ କାମ୍ୟୟା। ଏଇଟା ହେଉଛି ଶାସ୍ତ୍ର ପ୍ରମାଣ। ଆମର ପୌଷ ମାସରେ ଏଇଟା ପୁତ୍ର ପୁତ୍ରୀମାନଙ୍କ ନିମନ୍ତେ ବା ଘରର ସନ୍ତାନମାନଙ୍କ ନିମନ୍ତେ, ପିଲାମାନଙ୍କ ପାଇଁ, ବଡ଼ମାନଙ୍କ ପାଇଁ ମଧ୍ୟ ତାଙ୍କର ମା' ମାନେ ସବୁ ଧର୍ମ ଦେବତାଙ୍କୁ ଯାଚିଥାନ୍ତି। କେଉଁ ପିଲାମାନଙ୍କର ଅଙ୍ଗରେ କିଛି ପ୍ରକାର ବାଧା ହେଲେ ବା କୌଣସି ପ୍ରକାର ଅସୁବିଧା ପିଲାଙ୍କଠାରେ ପରିଲକ୍ଷିତ ହେଲେ ସେଠି ଧର୍ମ ଦେବତାଙ୍କୁ ଯାଚି ଦେଇଥାନ୍ତି, ଯେଉଁଟାର କି ଆଉ ବାଟ ନଥାଏ। ପ୍ରଭୁଙ୍କୁ ଯାହାର ଯେଉଁଟା ଦୁରାରୋଗ୍ୟ ବ୍ୟାଧି ହଉ ବା ଆମର ସାଧାରଣ ପ୍ରକାରରେ ଶରୀର କ୍ଷତ ହଉ ବା ଶରୀରର କୌଣସି ପ୍ରକାର ଅସୁବିଧା ହେଲେ ପିଲାମାନଙ୍କ ପାଇଁକା ମା' ମାନେ ଧର୍ମଦେବତା ଶ୍ରୀ ସୂର୍ଯ୍ୟନାରାୟଣଙ୍କୁ ଏଠି ଯାଚିଥାନ୍ତି। ବିଭିନ୍ନ ପ୍ରକାର କିଏ ପିଠା ଯାଚିଥାନ୍ତି, ତାଙ୍କର ରୋଗ ଅନୁଯାୟୀ ତାଙ୍କର ସବୁ ପିଠା ଯାଚିଥାନ୍ତି ଯେ ପ୍ରଭୁ, ମୋର ଏଇ ରୋଗଟି ବା ଏଇ ଅସୁବିଧାଟି ମୋ ପିଲାର ଭଲ ହେଇଗଲେ, ଅସୁବିଧାରୁ ସୁବିଧାକୁ ଗଲେ ବା ତାର ଯେଉଁ ରୋଗଟି ହେଇଛି ସେ ରୋଗରୁ ଉପଶମ ପ୍ରାପ୍ତି ହେବ, ମୁଁ ଆପଣଙ୍କୁ ଅମୁକ ପିଠାଟି ଭୋଗ ଲଗେଇବି ଆଉ ଭୋଗ କରିବି, ଆଉ ଆମର ମୋ ପିଲାଟିକୁ ଘଣ୍ଟ ଘୋଡ଼େଇ ରଖନ୍ତୁ ପ୍ରଭୁ, ମୋ ପିଲାଟିକୁ ସହାୟ ହୁଅନ୍ତୁ ବୋଲି ଜଣେଇଥାନ୍ତି ମା' ମାନେ। ଏବଂ ତା ପରଠାରୁ ଠାକୁରଙ୍କ ଦୟାରୁ ଆମର ଆମେ ବି ମଧ୍ୟ ଶୁଣିଛୁ ବା ଯାହା ଆପଣଙ୍କୁ ଶାସ୍ତ୍ରୀୟ ପ୍ରମାଣ ସହିତ କହିଲି ଯେ ପିଲାମାନଙ୍କ ପାଇଁକା ଏଇଟା ପୂଜା ହେଇଥାଏ। ଏବଂ କିଛି ଜଣଙ୍କର ଉପବାସ ମଧ୍ୟ କରିକି ବଂଶାନୁକ୍ରମିକ ପୂଜା କରିଥାନ୍ତି, ଆଉ କିଛି ଜଣଙ୍କର ଉପବାସ କରିଥାନ୍ତି ପିଲାମାନଙ୍କ ପାଇଁକା ଯେ ଯାଚିଥାନ୍ତି, ଯାଚଙ୍ଗା ଭୋଗ ବୋଲି ୟାକୁ ବି କୁହାଯାଏ। ତ ଏଠାରେ ପିଲାମାନଙ୍କ ପାଇଁକା କାହାର ଦେଖନ୍ତୁ, ଧର ମୁଁ ଆପଣଙ୍କୁ ଉଦାହରଣଟିଏ ଦେଲି, ଗୋଟେ ପିଲାର ଆମର ଏଇଠି ଯାହା ମୁଁ ଦେଖିଛି, ଆମର ଯାହା ଏଠି ପ୍ରଚଳିତ ଅଛି, ଗୋଟେ ପିଲାର କାନ ଖରାପ ଅଛି, କାନକୁ ଶୁଭୁଛି କମ୍। ତେଣୁକରି ସେଥିରେ ଆମର ତ ଘରମାନଙ୍କରେ ମଣ୍ଡା, କାକରା, ଆରିସା, ଖେଚୁଡ଼ି, ଡାଲମା, ସାଦା ବେସର, ଖଟା, କ୍ଷୀରି, ବିଭିନ୍ନ ପ୍ରକାରର ନାନାବିଧ ସବୁ ଦ୍ରବ୍ୟ ଦ୍ୱାରା ପ୍ରଭୁଙ୍କୁ ପୂଜା ଅର୍ଚ୍ଚନା କରାଯାଏ। ତେଣୁକରି ସେସବୁ ନୈବେଦ୍ୟ ଲଗାଯାଏ। ତେଣୁକରି ସେଠାରେ ଯେଉଁ ମଣ୍ଡା ଯେମିତି ଆମର ତିଆରି କରାଯାଏ, କାକରା ମଣ୍ଡା ଯେମିତି ତିଆରି କରାଯାଏ, ସେଇଭଳିଆ ଗୋଟେ କାନଟିଏ ପ୍ରସ୍ତୁତ ହୁଏ ପିଠା ଆଣରେ ବା ପିଠାର ଯେଉଁ ଆମର ରହିଛି ସେଇଟା ପିଠା ଆଣ ଯେଉଁଟା ଥିବ ତା ଦେହରେ ଗୋଟେ କାକରାଟିଏ, କାକରାର ଆଣ ଯେଉଁ ତା ଦେହରେ ଗୋଟେ କାନଟିଏ ପ୍ରସ୍ତୁତ କରାଯାଇ ଛଣାଯାଏ ଏବଂ ସେ ଛାଣିକିରି ମହାପ୍ରଭୁଙ୍କୁ ଭୋଗ ଲଗାଯାଏ। କିଛି ଜଣଙ୍କର ଥାଏ ଗଇଁଠା ପିଠା ଭୋଗ ହୁଏ, କିଛି ଜଣଙ୍କର ଥାଏ ମଣ୍ଡା ପିଠା ଭୋଗ ହୁଏ, କିଛି ଜଣଙ୍କର ଶରୀରର କେଉଁ ଯେଉଁ ଯେଉଁ ଅଙ୍ଗ ଖରାପ ସେଇ ସେଇ ଅଙ୍ଗର ସବୁ ଭଲ ହେଇଯିବ ବୋଲି ମା' ମାନେ ଯାଚିକିରି ସେଇ ଜିନିଷ ଗୁଡ଼ାକୁ ଠାକୁରଙ୍କୁ ଯାଚି ଦେଇଥାନ୍ତି ଯେ ପ୍ରଭୁ, ହେ ଧର୍ମଦେବତା, ମୋ ପିଲାର ଏଇ ରୋଗ ଭଲ ହେଇଯାଉ, ମୁଁ ଆପଣଙ୍କ ପାଖରେ ଅମୁକ ପୂଜା କଲି, ଦୁଃଖ ଜଣେଇଥାନ୍ତି ଏବଂ ତା ମଧ୍ୟ ରୋଗରୁ ଉପଶମ ମଧ୍ୟ ମିଳିଥାଏ। ଏହା ମଧ୍ୟ ଆମେ ଅଙ୍ଗେ ନିଭେଇଛୁ।
ସୂର୍ଯ୍ୟନାରାୟଣଙ୍କୁ ପୂଜା କଲେ ରୋଗରୁ ମୁକ୍ତି ମିଳେ।
ଆଜ୍ଞା।
ତେଣୁ ରବିବାର ଆମିଷ ଖାଇବା ଠିକ୍ ନା ଆମିଷ ଖାଇବା?
ଦେଖନ୍ତୁ ଆଜ୍ଞା, ସୂର୍ଯ୍ୟ ନାରାୟଣ ହେଉଛନ୍ତି, ରବିବାର ହେଉଛି ଆଦିତ୍ୟ ବାସରେ, ଯେଉଁଟାକୁ କୁହାଯାଏ ଆଦିତ୍ୟ ବାସରେ ଆମର ସୂର୍ଯ୍ୟ ନାରାୟଣଙ୍କର ଦିବସ। ସୂର୍ଯ୍ୟ ହେଉଛନ୍ତି ଜଗତର ସକଳ ଶକ୍ତିର ଆଧାର, ହେଉଛନ୍ତି ସ୍ୱୟଂ ସୂର୍ଯ୍ୟ ନାରାୟଣ ଭଗବାନ। ଆମେ ଯାହା ପ୍ରତ୍ୟକ୍ଷ ରୂପରେ ଚକ୍ଷୁରେ ଦେଖିପାରୁଛୁ ଭଗବାନଙ୍କୁ, ସେ ହେଉଛନ୍ତି ସୂର୍ଯ୍ୟ ଏବଂ ଚନ୍ଦ୍ର। ତେଣୁକରି ସୂର୍ଯ୍ୟ ନାରାୟଣ ଯେହେତୁ ତାଙ୍କ ବାର ଆମିଷ, ସେଦିନ ଖାଇବା ଅନୁଚିତ ବୋଲି ମୁଁ ଭାବେ ଯେ ସୂର୍ଯ୍ୟନାରାୟଣଙ୍କ ବାରରେ ଆମିଷଟା ଗ୍ରହଣ କରିବା ଠିକ୍ ନୁହେଁ। ଆଜିକାଲି ତ ଆମିଷ କେହି ଛାଡ଼ୁନାହାନ୍ତି, ଯଦିଓ ବା ଛାଡ଼ୁଛନ୍ତି, ଯଦିଓ ବା ମାନେ ଆମିଷ ତ ଏମିତି ଗ୍ରହଣ କରିବା ବି ଯୋଗ୍ୟ ନୁହେଁ। ଦେବ ପ୍ରସାଦ ହେଲେ କେବଳ ଗ୍ରହଣ କରାଯାଏ, ଦେବୀ ପ୍ରସାଦ ହେଲେ। ନହେଲେ ସେମିତି କୌଣସି ଜୀବଜନ୍ତୁଙ୍କୁ ହତ୍ୟା କରି ନିଜର ପାଟିର ସ୍ୱାଦ ପାଇଁ ସେ ଏଟା କେବେ ବି ଯୋଗ୍ୟ ନୁହେଁ। ତେଣୁକରି ଆମିଷଟା ରବିବାରରେ ଛାଡ଼ିବାଟା ଏଇଟା ଠିକ୍ ବୋଲି ମୁଁ ଭାବେ ବା ବିବେଚନା।